ଟାଙ୍କି ଫାଟି ଜଳିଗଲା ଅଙ୍ଗନବାଡି। ସାଲେପୁର ମାହାଙ୍ଗା ଚଳିତ ଲଳିତଗିରି ଗାଁର ଅଙ୍ଗନବାଡି କେନ୍ଦ୍ର ଜଳିଯାଇଛି। ପାଚିକା ରୋଷେଇ କରୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଜଳିବା ଦେଖି ପିଲାଙ୍କୁ ଘରୁ ବାହାରକୁ ନେଇ ଆସିଥିଲେ ସହାୟିକା। ଅଳ୍ପ କିଛି ସମୟ ପରେ ଟାଙ୍କି ଫାଟି ସମ୍ପୂର୍ଣ୍ଣ ଘର ହୁତୁହୁତୁ ହୋଇ ଜଳିଥିଲା। ସମ୍ପୂର୍ଣ୍ଣ ଘର ଜଳି ଯାଇଥିଲେ ବି ଅଳ୍ପକେ ବର୍ତ୍ତି ଯାଇଥିଲେ ବହୁ କୁନି କୁନି ପିଲା। ପୁଣି ଥରେ କହି ରଖୁଛି, ଅଙ୍ଗନବାଡି କେନ୍ଦ୍ରରେ ଗ୍ୟାସ୍ ଟାଙ୍କି ଫାଟିବା ପରେ ନିଆଁ ଲାଗିଯାଇଛି। ରୋଷେଇ ହେଉଥିବା ସମୟରେ ସାଲେପୁର ମାହାଙ୍ଗା ଲଳିତଗିରି ଗାଁରେ ଅଙ୍ଗନବାଡି କେନ୍ଦ୍ରରେ ଏହି ଅଗ୍ନିକାଣ୍ଡ ଘଟିଛି। ପାଚିକା ରୋଷେଇ କରୁଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଦେଖି ପିଲାମାନଙ୍କୁ ତୁରନ୍ତ ଘରୁ ବାହାରକୁ ନେଇ ଆସିଥିଲେ ସହାୟିକା। ଅଳ୍ପ କିଛି ସମୟ ପରେ ଟାଙ୍କିଟି ଫାଟି ସମ୍ପୂର୍ଣ୍ଣ ଘର ହୁତୁହୁତୁ ହୋଇ ଜଳିଥିଲା। ତେବେ ସମ୍ପୂର୍ଣ୍ଣ ଘର ଜଳି ଯାଇଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି ବହୁ କୁନି ପିଲା। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଅଙ୍ଗନବାଡି କେନ୍ଦ୍ର ଭିତରୁ ବାହାରକୁ ନେଇ ଅଣାଯାଇଛି। ଟାଙ୍କି ଫାଟି ଜଳିଗଲା ଅଙ୍ଗନବାଡି। ସାଲେପୁର ମାହାଙ୍ଗା ଚଳିତ ଲଳିତଗିରି ଗାଁର ଅଙ୍ଗନବାଡି କେନ୍ଦ୍ର ଜଳିଯାଇଛି। ପାଚିକା ରୋଷେଇ କରୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଜଳିବା ଦେଖି ପିଲାଙ୍କୁ ଘରୁ ବାହାରକୁ ନେଇ ଆସିଥିଲେ ସହାୟିକା। ଅଳ୍ପ କିଛି ସମୟ ପରେ ଟାଙ୍କି ଫାଟି ସମ୍ପୂର୍ଣ୍ଣ ଘର ହୁତୁହୁତୁ ହୋଇ ଜଳିଥିଲା। ସମ୍ପୂର୍ଣ୍ଣ ଘର ଜଳି ଯାଇଥିଲେ ବି ଅଳ୍ପକେ ବର୍ତ୍ତି ଯାଇଥିଲେ ବହୁ କୁନି କୁନି ପିଲା। ପୁଣି ଥରେ କହି ରଖୁଛି, ଅଙ୍ଗନବାଡି କେନ୍ଦ୍ରରେ ଗ୍ୟାସ୍ ଟାଙ୍କି ଫାଟିବା ପରେ ନିଆଁ ଲାଗିଯାଇଛି। ରୋଷେଇ ହେଉଥିବା ସମୟରେ ସାଲେପୁର ମାହାଙ୍ଗା ଲଳିତଗିରି ଗାଁରେ ଅଙ୍ଗନବାଡି କେନ୍ଦ୍ରରେ ଏହି ଅଗ୍ନିକାଣ୍ଡ ଘଟିଛି। ପାଚିକା ରୋଷେଇ କରୁଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଦେଖି ପିଲାମାନଙ୍କୁ ତୁରନ୍ତ ଘରୁ ବାହାରକୁ ନେଇ ଆସିଥିଲେ ସହାୟିକା। ଅଳ୍ପ କିଛି ସମୟ ପରେ ଟାଙ୍କିଟି ଫାଟି ସମ୍ପୂର୍ଣ୍ଣ ଘର ହୁତୁହୁତୁ ହୋଇ ଜଳିଥିଲା। ତେବେ ସମ୍ପୂର୍ଣ୍ଣ ଘର ଜଳି ଯାଇଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି ବହୁ କୁନି ପିଲା। ସମସ୍ତଙ୍କୁ ସୁରକ୍ଷିତ ଭାବରେ ଅଙ୍ଗନବାଡି କେନ୍ଦ୍ର ଭିତରୁ ବାହାରକୁ ନେଇ ଅଣାଯାଇଛି।